ବାଣ ବିସ୍ଫୋରଣରେ ଚାରି ଗୁରୁତର। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଖଣତ ଗାଁରେ। ବାଣ ତିଆରି ବେଳେ ଏହି ବିସ୍ଫୋରଣ ଘଟିଛି। ଆହତମାନଙ୍କୁ ପ୍ରଥମେ ବାଣପୁର ମେଡିକାଲ, ପରେ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଖବର ପାଇ ବାଣପୁର ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। କୈଳାସ ପ୍ରଧାନଙ୍କ ଘରେ ବାଣ ପ୍ରସ୍ତୁତ ହେଉଥିବାରୁ ପୋଲିସ ତାଙ୍କୁ ଅଟକ ରଖିଛି। ଏ ପୁରା ଘଟଣା ସାମ୍ନାକୁ ଆସୁଛି ଖୋର୍ଦ୍ଧା ଜିଲ୍ଲାରୁ। ବାଣ ବିସ୍ଫୋରଣ ହୋଇଛି ଏବଂ ଚାରି ଜଣ ଗୁରୁତର ହୋଇଛନ୍ତି। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଖଣତ ଗାଁରେ। ବାଣ ତିଆରି ବେଳେ ଏହି ବିସ୍ଫୋରଣ ଘଟିଥିବା ଯାହା କୁହାଯାଉଛି। ଆହତମାନଙ୍କୁ ପ୍ରଥମେ ବାଣପୁର ମେଡିକାଲ ନିଆଯାଇଥିଲା, ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ରବୀନ୍ଦ୍ର ରଣା ଆମ ଟାଙ୍ଗୀ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ରବୀନ୍ଦ୍ର, ଜାଣିବା ପାଇଁ ଚାହିଁବୁ ଏ ପୁରା ଘଟଣା କେମିତି ଘଟିଲା ଏବଂ ବାଣ ତିଆରିକୁ ନେଇ ବା ବାଣ ଫୁଟାଇବାକୁ ନେଇକି କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଏ ବର୍ଷ ଦୀପାବଳିରେ ବାଣ ଫୁଟାଯିବ ନାହିଁ। ତାପରେ ବି ଯାହା ଦେଖାଯାଉଛି କି ବିଭିନ୍ନ ସ୍ଥାନରେ ବାଣ ତିଆରି କରୁଥିବା ସମୟରେ ଏ ପ୍ରକାର ଅଘଟଣ ଘଟୁଛି ଏବଂ ତାପରେ ପୋଲିସ ପୁଣି ତାକୁ ନେଇକି ତଦନ୍ତ ଆରମ୍ଭ କରୁଛି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଇଏ ଯେଉଁ ଖୋର୍ଦ୍ଧା ବାଣପୁରରେ ଯେଉଁ ଥାନା ରହିଛି, ଖଣତ ଗାଁରେ ଯେଉଁ ଅଘଟଣ ଘଟିଛି, ୟାର ପଛର କାରଣ କ'ଣ, କ'ଣ କାମ ଚାଲିଥିଲା?
ଦେଖନ୍ତୁ ମୌସୁମୀ, ଏକ ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାର ବାଣପୁର ଥାନା ଏରିଆର ଯୋଉ ଖଣତ ଗ୍ରାମରେ। ସେଠି କିଛି ଯୁବକମାନେ ଯେତେବେଳେ ରାଜ୍ୟ ସରକାର ବାଣ ତିଆରି ଏବଂ ବାଣ ବିକ୍ରି ଉପରେ କଟକଣା ଲଗେଇଲେ କରୋନା ଯୋଗୁଁ, ସେତେବେଳେ ଏମାନେ ଦୀପାବଳି କି ଆଖି ଆଗରେ ରଖି ବାଣ ତିଆରି କରୁଥିଲେ ଲୁକାୟିତ ଭାବେ, ଲୁଚା ଛପା ଭାବରେ। ଏବଂ ଯେତେବେଳେ ତିଆରି କରୁଥିଲେ ଖଣତ ଗାଁରେ କି ରିଙ୍କୁ ପ୍ରଧାନ ଏବଂ ଜିତେନ୍ଦ୍ର ପ୍ରଧାନ ଦୁହେଁ ତିଆରି କରୁଥିବା ସମୟରେ ସେମାନଙ୍କ ପାଖରେ ଥିଲେ ସୁମନ୍ତ ପ୍ରଧାନ, ଜଣେ ନାବାଳକ ଯାହାର ବୟସ 14 ବର୍ଷ, ଏବଂ ଜଣେ ସୋମନାଥ ହାତୀ ବୋଲି ଯାହାର ବୟସ 11 ବର୍ଷ। ଏ ଦୁହେଁ ସେଠାରେ ଉପସ୍ଥିତ ଦେଖୁଥିଲେ ଏବଂ ସେହି ସମୟରେ ହଠାତ୍ ବିସ୍ଫୋରଣ ଘଟିଲା, ଯୋଉଥିରେ କି ଚାରି ଜଣ ଗୁରୁତର ଆହତ ହେଇଛନ୍ତି। ସେମାନଙ୍କୁ ପ୍ରଥମେ ବାଣପୁର ମେଡିକାଲ, ତାପରେ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଏବଂ ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଲା ପରେ ବାଣପୁର ପୋଲିସ ତତ୍ପର ହୋଇଉଠିଛି ଏବଂ ଘଟଣାସ୍ଥଳରେ ପହଞ୍ଚିଛି। ସେ ସବୁ ଘଟଣାସ୍ଥଳରୁ କିଛି ବାରୁଦ ମଧ୍ୟ ଜବତ କରିଛି ଏବଂ ଯାହା ଘରେ ବାଣ ପ୍ରସ୍ତୁତ ହେଉଥିଲା କୈଳାସ ପ୍ରଧାନ, ତାଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା ଜାରି ରଖିଛି ଏବଂ ଆର ଉଚ୍ଚସ୍ତରୀୟ ତଦନ୍ତ କରି ଜାରି ରଖିଛନ୍ତି ମଧ୍ୟ ବାଲୁଗାଁ ଏସଡିପିଓ।
ରବୀନ୍ଦ୍ର, ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିବା କଥା କୁହାଯାଉଛି। ଯେଉଁ ଛୋଟ ପିଲା ଆପଣ କହୁଛନ୍ତି, ନାବାଳକ ଦୁଇ ଜଣ, 14 ଏବଂ 11 ବର୍ଷର ପିଲା, ଏମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ଏ ଗୁରୁତର ଦୁଇ ଜଣ କିଏ?
ଦେଖନ୍ତୁ, ବାଣପୁର ଭୀମପୁର ଅଞ୍ଚଳର ସୁମନ୍ତ ପ୍ରଧାନ ଯାହାର ବୟସ 14 ବର୍ଷ ଏବଂ ସେଇ ଅଞ୍ଚଳର ଆଉ ଜଣେ ସୋମନାଥ ହାତୀ ଯାହାର ବୟସ 11 ବର୍ଷ, ଏ ଦୁହେଁ ନାବାଳକ ଥିଲେ ଏବଂ ସେଠାରେ ବାଣ ପ୍ରସ୍ତୁତ ହେଉଥିବା ବେଳେ ଏମାନେ ସେଠାରେ ଦେଖୁଥିଲେ। ଯେତେବେଳେ ଏଇ ଘଟଣା ଘଟିଲା, ସେ ମାନେ ଚାରି ଜଣଙ୍କ ଭିତରୁ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଯାହା ବାଣପୁର ଇନ୍ସପେକ୍ଟର ଆମକୁ ସୂଚନା ଦଉଥିଲେ ଏବଂ ସମସ୍ତଙ୍କୁ ତ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଚିକିତ୍ସା ପରେ ଘଟଣା ଯାହା ସାମ୍ନାକୁ ଆସିବ, କିନ୍ତୁ ଅଧିକ ତଦନ୍ତ ପାଇଁ ବାଣପୁର ପୋଲିସ ତଦନ୍ତ ଜାରି ରଖିଛି।
ନାଇଁ, ଏବେ ଜଣାପଡ଼ିବ କି ରବୀନ୍ଦ୍ର, ଯେହେତୁ ବର୍ତ୍ତମାନ ଆପଣ ଯାହା କହୁଛନ୍ତି ପୋଲିସ ଏ ଖବର ପାଇବା ପରେ ତନାଘନା ଆରମ୍ଭ କରିଦେଇଛି ଏବଂ ବିଭିନ୍ନ ଜାଗାରୁ ଏ ପ୍ରକାର ଖବର ଆସୁଛି, ତ ଏଠି ଦୀପାବଳି ପୂର୍ବରୁ ବିଭିନ୍ନ ଜାଗାରେ ଛାପା ମରାଯିବାର ଆବଶ୍ୟକତା ରହୁଛି କି, ଯୋଉଠି ସନ୍ଦେହ କରାଯାଉଛି କି ବାଣ ତିଆରି କରାଯାଏ ସବୁ ବର୍ଷ ବା ଏଇ ଲୋକମାନେ ପ୍ରସ୍ତୁତ କରନ୍ତି ବାଣ, ବା କୋଉଟାରେ ବାଣ କାରଖାନା ରହିଛି ସେଠାରେ ଲୁଚା ଛପାରେ ବାଣ ତିଆରି ହେଉଛି କି, ଏସବୁ ଉପରେ ନଜର ରଖିବାର ବେଳ ଆସିଛି ପୋଲିସ ପାଇଁ ବର୍ତ୍ତମାନ? ଦୀପାବଳି ପୂର୍ବରୁ ଉପରେ ରୋକ ଲଗାଯିବା ଦରକାର, ନହେଲେ ଆଗକୁ କିଛି ବି ଅଘଟଣ ଘଟିପାରେ।
ଦେଖନ୍ତୁ ମୌସୁମୀ, ବାଣପୁର ପୋଲିସଠୁ ଆରମ୍ଭ କରି ଖୋର୍ଦ୍ଧା ଜିଲ୍ଲାର ଏସପିଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଥାନା ଉପରେ ତଦନ୍ତ ଜାରି ରଖିଛି ଏବଂ ଯୋଉଠି ଲୁଚା ଛପାରେ ବାଣ ପ୍ରସ୍ତୁତ ହେଉଛି ସେ ଜାଗାରେ ମଧ୍ୟ ମାନେ ଜୋରଦାର ଚଢାଉ କରୁଛି ମଧ୍ୟ। କିନ୍ତୁ ଏଇ ଯୋଉ ଜାଗାରେ ଘଟଣା ଘଟିଲା ତାହା କେବେ ଆଗରୁ କେବେ ହେଉନଥିଲା, କିଛି ବାଣ ପ୍ରସ୍ତୁତ ହଉନଥିଲା। କିନ୍ତୁ ଏଥର ଯେତେବେଳେ ଲୁଚା ଛପାରେ ଚାଲିଛି, ଯାହା ବାଣପୁର ପୋଲିସ ବହୁ ବିଳମ୍ବରେ ଜାଣିଲା। କିନ୍ତୁ ଘଟଣା ଘଟିଲା ପରେ ଅନ୍ୟାନ୍ୟ ସ୍ଥାନରେ ଯୋଉ ସ୍ଥାନ ମାନଙ୍କରେ ବାଣ ପ୍ରସ୍ତୁତ ହୁଏ ସେ ଜାଗାରେ ମଧ୍ୟ ଚଢାଉ ଜାରି ରଖିଛି, ଯାହା ଆମକୁ ବାଣପୁର ଥାନା ଇନ୍ସପେକ୍ଟର ସଞ୍ଜୟ କୁମାର ପଟ୍ଟନାୟକ।
ବିଲକୁଲ, ଏବଂ ଯାହା ଆପଣ କହୁଛନ୍ତି କି ପୋଲିସ ଏବେ ବିଭିନ୍ନ ଜାଗାରେ ଛାପା ମାରୁଛି, ଯେଉଁ ସବୁ ଜାଗାରେ ବାଣ ତିଆରି କରାଯାଉଥିବାର ପୂର୍ବରୁ ମଧ୍ୟ ବାଣ ବ୍ୟବସାୟୀ ଯେଉଁମାନେ ରହିଛନ୍ତି ବା ଯେଉଁମାନେ ବାଣ କାରିଗର ରହିଛନ୍ତି, ଯେଉଁମାନେ ବାଣ ତିଆରି କରିଥାନ୍ତି, ଏବଂ ଅନେକ ସ୍ଥାନରେ ଦେଖାଯାଉଛି କି ବେଆଇନ ଭାବେ ମଧ୍ୟ ବାଣ ତିଆରି କରାଯାଇ ଯାଉଛି ଏବେ ବି, ଯେତେବେଳେ କି ମନା କରିଦିଆଯାଇଛି କି ବାଣ ଫୁଟିବ ନାହିଁ ଏ ବର୍ଷ ଦୀପାବଳିରେ, ତାପରେ ବି ଲୁଚା ଛପାରେ ବାଣ ତିଆରି ମଧ୍ୟ କରାଯାଉଛି। ଏବଂ ଇଏ ପୁରା ଘଟଣା ଯାହା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଖଣତ ଗାଁରେ ବାଣ ତିଆରି କରୁଥିବା ବେଳେ ବିସ୍ଫୋରଣ ହୋଇଛି ଏବଂ ଏଥିରେ ଚାରି ଜଣ ଗୁରୁତର ହୋଇଛନ୍ତି। ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ସେମାନଙ୍କ ମଧ୍ୟରେ ଦୁଇ ଜଣ ନାବାଳକ ରହିଛନ୍ତି। ଜଣଙ୍କର ବୟସ 14 ବର୍ଷ, ଆଉ ଜଣଙ୍କର ବୟସ 11 ବର୍ଷ। ଏବଂ ଯାହା ଘରେ ଇଏ ବାଣ ପ୍ରସ୍ତୁତ ହେଉଥିଲା କୈଳାସ ପ୍ରଧାନ, ତାଙ୍କୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରୁଛି।